ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦକ୍ଷିଣ ମୋଡ଼ ନେଇଛି ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଶ୍ରୀଗୁଣ୍ଡିଚା ଦିନଠାରୁ ଉତ୍ତର ମୁହାଁ ହୋଇ ରହିଥିବା ନନ୍ଦିଘୋଷ ରଥର ଆଜି ଦକ୍ଷିଣ ମୋଡ଼ କରାଯାଇଛି। ତାପରେ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ନେବା ପରେ ତିନି ରଥ ଏବେ ନାକଚଣା ଦ୍ୱାରରେ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ ନେଇଥିଲା। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଏବଂ ଶୁକ୍ରବାର ଏକାଦଶୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଏବଂ 13 ତାରିଖରେ ସୁନାବେଶ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ବଡ଼ଦାଣ୍ଡରୁ। ସୀମାଞ୍ଚଳ, କେତେବେଳେ କରାଯାଇଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ଏବଂ ତାପରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କର ଦର୍ଶନ ଯଥାରୀତି ଆରମ୍ଭ ହୋଇଛି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଉ ଯୋଉ ପ୍ରାୟତଃ 15-20 ମିନିଟ ପୂର୍ବରୁ ଯୋଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ଟଣା ଆରମ୍ଭ ହୋଇଯାଇଛି, ଦକ୍ଷିଣ ମୋଡ଼ କରାଯାଉଛି। ବର୍ତ୍ତମାନ ମଧ୍ୟ ତା ଜାରି ରହିଛି, ଅଦ୍ୟାବଧି ଜାରି ରହିଛି। କାହିଁକି ନା ଗତକାଲି ଆଜ୍ଞାମାଳ ଆସିବା ପରେ ପ୍ରାୟତଃ ଯୋଉ କହିବେ ସକାଳ 6ଟା ପରେ ଆଜ୍ଞାମାଳ ଆସିଥିଲା। ଆଜ୍ଞାମାଳ ପରେ ପରେ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ପ୍ରଥମ ମା ସୁଭଦ୍ରାଙ୍କ ରଥ ଟଣା ଯାଇଥିଲା, ତାପରେ ବଳଭଦ୍ରଙ୍କ ରଥ ଟଣା ଯାଇଥିଲା। ବର୍ତ୍ତମାନ ଯେହେତୁ କାଲି ସନ୍ଧ୍ୟା ହୋଇସାରିଥିଲା ଏବଂ ସେଥିପାଇଁ ଆଜି ଜଗନ୍ନାଥଙ୍କ ରଥ ଟଣା ଯାଉଛି। ସକାଳୁ ସକାଳୁ ପ୍ରାୟତଃ 8ଟା 20-25 ହବ, ପ୍ରାୟତଃ 8:30 ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯାଇଛି। ସଂଗ୍ରାମ, ଏଇଠି ଗୋଟେ କଥା ଆମେ କହି ରଖିବା କି ଦେଖନ୍ତୁ, ଯେତେବେଳେ ରଥ ଖଳାରୁ ସିଂହଦ୍ୱାର ନିକଟ ସେହି ସମୟରେ ଜଗନ୍ନାଥଙ୍କ ରଥକୁ ଟଣା ଯାଇଥିଲା ଏବଂ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ବଳଭଦ୍ରଙ୍କ ରଥକୁ ଟଣା ଯାଇଥିଲା ଏବଂ ଗତକାଲି ଯେତେବେଳେ ଆଜ୍ଞାମାଳ ପହଞ୍ଚିଲା ସେତେବେଳେ ସୁଭଦ୍ରାଙ୍କ ରଥ ଟଣାଗଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ତିନୋଟି ରଥକୁ ସମାନ ଦୃଷ୍ଟିରେ ଦେଖାଯାଇଛି, ସେଥିପାଇଁ ସମସ୍ତଙ୍କୁ ପ୍ରଥମ ପ୍ରଥମ ଟଣାଯାଇଛି। ଏବଂ ଦେଖନ୍ତୁ, ଯାହା ହଉ ନା କାହିଁ ଗୋଟେ କହିପାରିବା, ଯେହେତୁ ବାହୁଡ଼ା ପର୍ବ, ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କାହିଁକିନା ଗତ ହେରା ପଞ୍ଚମୀ ଦିନ ଅଭିମାନିନୀ ମହାଲକ୍ଷ୍ମୀ ଆସିଥିଲେ, ରଥର ଅଂଶପଟାକୁ ଭାଙ୍ଗିଥିଲେ ମହାଲକ୍ଷ୍ମୀ। ଯେହେତୁ ନବଦିନାତ୍ମକ ଘୋଷଯାତ୍ରା ବାହାରିଥିଲେ, ଭାଇ ଭଉଣୀକୁ ନେଇକି ଆସିଥିଲେ, ମହାଲକ୍ଷ୍ମୀ ଜାଣିନାହାନ୍ତି, ସେଥିପାଇଁ ଅଭିମାନିନୀ ମହାଲକ୍ଷ୍ମୀ ଆସିଥିଲେ ଏବଂ ରଥ ଭାଙ୍ଗିଥିଲେ।
ସୀମାଞ୍ଚଳ, ରଥର କପଡ଼ା ଚିରି ଯାଇଥିବା ନେଇ କିଛି ଭକ୍ତ ଅସନ୍ତୋଷ ପ୍ରକାଶ କରୁଥିଲେ, ପ୍ରକୃତରେ ଏ ଘଟଣାଟି କ'ଣ ରହିଛି?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଗତକାଲି ଆମେ ଏଇ ଖବରକୁ ପ୍ରସାରଣ କରିଥିଲେ। ଯେହେତୁ ରଥର କପଡ଼ା ଯୋଉ ଥିଲା, କାହିଁକି ନା ଯଦି ରଥକୁ ସୌନ୍ଦର୍ଯ୍ୟ ମଣ୍ଡିତ କରିଥାଏ କେବଳ ରଥର କପଡ଼ା ହିଁ ସୌନ୍ଦର୍ଯ୍ୟ କରିଥାଏ। ଏବଂ ଗତକାଲି ପ୍ରାୟତଃ ପବନରେ କପଡ଼ା ଚିରି ଯାଇଥିଲା, ଯାହାଫଳରେ କି ଆମେ କହିପାରିବା ଗୋଟେ ନିମ୍ନମାନର କାମ ହୋଇଥିଲା ବୋଲି। ଏବଂ ଯେହେତୁ ଭକ୍ତର ଭାବନାକୁ ଗୋଟେ ଆଘାତ ଦେଇଛି, କାହିଁକି ନା ରଥ ସୌନ୍ଦର୍ଯ୍ୟ ଥାଏ କେବଳ କପଡ଼ାକୁ ନେଇକି ରଥର ସୌନ୍ଦର୍ଯ୍ୟ ଥାଏ, ସେଥିପାଇଁ ଭକ୍ତର ଭାବନାକୁ ଆଘାତ ଦେଇଛି। ଏଥିପାଇଁ ମଧ୍ୟ ଆମେ ଶ୍ରୀମନ୍ଦିର ପ୍ରଶାସକ ଦୃଷ୍ଟି ଆକର୍ଷଣ କରିଥିଲା, ଖୁବ୍ ଶୀଘ୍ର ଏହାର ମରାମତି କରାଯିବ ଏବଂ ତାକୁ ଯୋଉ ସିଲେଇ କରାଯିବ।
ସୀମାଞ୍ଚଳ, ଏପଟେ ଆଡ଼ପ ମଣ୍ଡପରେ କେମିତି ଚାଲିଛି ଶ୍ରୀଜୀଉଙ୍କ ଦର୍ଶନ? କାରଣ ଆସନ୍ତାକାଲି ଗୋଟିଏ ଦିନ ରହିଲା ସନ୍ଧ୍ୟା ଦର୍ଶନ, ତା ପରଦିନ 12 ତାରିଖରେ ମହାପ୍ରଭୁ ପୁଣି ଥରେ ବାହୁଡ଼ି ଆସିବେ ବାହୁଡ଼ା ଯାତ୍ରାରେ।
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁ ବାହାରିଥିଲା, ଯେହେତୁ ନବଦିନାତ୍ମକ ଘୋଷଯାତ୍ରା ହିଁ କରିବେ, କିନ୍ତୁ ବାହୁଡ଼ା ପାଇଁ ଆସନ୍ତା 12 ତାରିଖ ରହିଛି, ବାହୁଡ଼ା ରହିଛି, ସେଥିପାଇଁ ବାହୁଡ଼ାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ତିନି ରଥକୁ ଦକ୍ଷିଣମୋଡ଼ କରାଯାଇଛି। ଗତକାଲି ଦୁଇଟି କରିବା ବେଳେ ଆଜି ଆଉ ଗୋଟେ ରଥକୁ କରାଯାଇଛି। ଏଥିରୁ ସ୍ପଷ୍ଟ ଅନୁମାନ ଯେ ବାହୁଡ଼ା ପର୍ବ ମହାପ୍ରଭୁ ବାହୁଡ଼ିବା ପାଇଁ ପୁରା ବ୍ୟଗ୍ର ହେଲେଣି। ଏଥିପାଇଁ ରଥ ତିନୋଟି ନାକଚଣା ଦ୍ୱାରରେ ସଜ୍ଜିତ ହୋଇ ରହିବ ଏବଂ ଏଥିପାଇଁ ଯୋଉ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କୁହାଯାଏ ଏବଂ ସବୁଠାରୁ ଆଡ଼ପ ମଣ୍ଡପରେ ସବୁଠାରୁ ଭଲ ଦର୍ଶନ କୁହାଯାଏ, ସନ୍ଧ୍ୟା ଦର୍ଶନ କୁହାଯାଏ। ଏହି ସନ୍ଧ୍ୟା ଦର୍ଶନ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ଘଟିଥାଏ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ବଡ ଶଙ୍ଖ ନିକଟରୁ ବ୍ୟାରିକେଡ ଭିତରେ ଭକ୍ତ ପଶିବେ ସିଂହଦ୍ୱାର ଦେଇ ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବେ, ଏଭଳି ଭାବେ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯାହା ଅନୁମାନ କରାଯାଉଛି, ସୂଚନା ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, କିନ୍ତୁ ଯାହା ଆଶା କରାଯାଉଛି ଆସନ୍ତାକାଲି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏ ଦର୍ଶନ ଜାରି ରହିବ, ତାପରେ ବନ୍ଦ ରହିବ। ବାହୁଡ଼ା ପର୍ବ ପାଇଁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯିବ। ସଂଗ୍ରାମ,
ପୁରୀରେ ପାଗ କେମିତି ରହିଛି ବର୍ତ୍ତମାନ?
ନିହାତି ପକ୍ଷେ ଦେଖନ୍ତୁ ସଂଗ୍ରାମ, କହିପାରିବ ସକାଳୁ ସକାଳୁ ମୌସୁମୀ ଆସିଯାଇଛି, ବର୍ଷା ଜାରି ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଗୋଟେ ଶରଧା ବୋଲି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଗହଳି ଚହଳି, ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଭକ୍ତ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।